ବର୍ଷା ରାଣୀ ତ ଏଥର ବହୁତ ଭୋଟରେ ଜିତିବେ ଆଜ୍ଞା।
ଏବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀରୁ ସାଜିଲେ ରାଣୀ। ତାଙ୍କ ଅଭିନୟରେ ଲୋକଙ୍କ ମନକୁ ଯେଉଁଭଳି ଜିଣି ନେଉଥିଲେ, ଏବେ ଯାଜପୁର ଜିଲ୍ଲା ବଡ଼ଚଣାରେ ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କୁ ନିଜର କରିନେଉଛନ୍ତି। ବଡ଼ଚଣାରେ ପହଞ୍ଚୁ ପହଞ୍ଚୁ ହଜାର ହଜାର ଲୋକେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଆଉ ପ୍ରଚାର ମଇଦାନରେ ହଜାର ହଜାର ଲୋକ ସାମିଲ ମଧ୍ୟ ହୋଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ଟିକେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ଦେହ ସାରା ଶଙ୍ଖ ଚିହ୍ନ, ମୁଣ୍ଡରେ ସବୁଜ ରଙ୍ଗର ପଗଡ଼ି ବାନ୍ଧିଛନ୍ତି ଆଉ ବେକରେ ଶଙ୍ଖ ଚିହ୍ନର ଗାମୁଛା ବି ପକାଇଛନ୍ତି। ଏ ବ୍ୟକ୍ତି ଜଣକ ମୟୂରଭଞ୍ଜରୁ ବାହାରି ପଡ଼ିଥିଲେ ବଡ଼ଚଣା ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାରରେ ସାମିଲ ହେବାକୁ। ଆଉ ବଡ଼ଚଣାରେ ପହଞ୍ଚି ପ୍ରଚାରରେ ସାମିଲ ମଧ୍ୟ ହୋଇଥିଲେ ଆଉ ସେ ବେଶ୍ ଖୁସି ମଧ୍ୟ ହୋଇଥିଲେ। ଆଉ ଖୁସିରେ ଖୁସିରେ ଶଙ୍କର୍ଷଣ କହୁଛନ୍ତି, ବର୍ଷା ରାଣୀ ବିପୁଳ ଭୋଟରେ ବିଜୟ ହାସଲ କରିବେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି।
ସିଏ ଗୋଟେ ଏମିତି ଏକ ଦଳ, ବିଜେଡ଼ି ଦଳ। ସେ ଦଳରେ ଆଜ୍ଞା ମୁଁ ସେ ଦଳକୁ ବହୁତ ଭଲ ପାଏ। ଭଲ ପାଇବାଟା ତ କହିଲି ସାର୍, ଆଉ ବହୁତ ଭଲ। ବିଜୁ ପଟ୍ଟନାୟକ ଆସିଥିଲେ ଯେତେବେଳେ FM କଲେଜକୁ, ମୁଁ ତାଙ୍କ ଆଗରେ ମଥାରେ ଦେଇ ପାଟ ଓଢ଼ଣୀ ଗୀତରେ ନାଚିଥିଲି ଆଜ୍ଞା। ଏବେ ନବୀନ ପଟ୍ଟନାୟକ ଗୀତରେ ମୁଁ ନାଚେ ଆଜ୍ଞା, ପ୍ରଚାର କରେ ଆଜ୍ଞା ନବୀନ ପଟ୍ଟନାୟକଙ୍କର।
ଯାହାଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ, କ'ଣ ଦେଖିଲେ ବର୍ଷା?
ଆଜ୍ଞା, ବର୍ଷା ରାଣୀ ତ ଏଥର ବହୁତ ଭୋଟରେ ଜିତିବେ ଆଜ୍ଞା, ବହୁ ଭୋଟରେ ଜିତିବେ ଆଜ୍ଞା।
ହଁ ଆଜ୍ଞା, ଶଙ୍କର୍ଷଣଙ୍କ ଦୁଃଖ ନ କହିଲେ ସରେ। ଶଙ୍କର୍ଷଣଙ୍କ ବାପା ଜଣେ ଚାଷୀ ଥିଲେ ଆଉ ସେ FM କଲେଜରୁ ଯୁକ୍ତ 2 ପାସ୍ କରି ହାତରେ ଏବେ ଚାକିରି ଖଣ୍ଡିଏ ନାହିଁ। ଘରେ ଅଛନ୍ତି ସ୍ତ୍ରୀ ଆଉ ତିନି ତିନୋଟି ପୁଅ। ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଆଉ ତାହାରି ଭିତରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବଡ଼ସାହିର ଶଙ୍କର୍ଷଣ ମାଝୀ କେବେ ନିରାଶ ହୋଇନାହାନ୍ତି, ସଂଘର୍ଷ କରିଚାଲିଛନ୍ତି। ବିଜେଡ଼ିକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି। ବିଜେଡ଼ିର ଯେଉଁଠି ବି କୌଣସି ଦଳୀୟ କାର୍ଯ୍ୟକ୍ରମ ହୁଏ, ସେଇଠି ପହଞ୍ଚି ଯାଆନ୍ତି ଶଙ୍କର୍ଷଣ। ହଁ ଆଜ୍ଞା, ସେଇଭଳି ଯାଜପୁର ଜିଲ୍ଲା ବଡ଼ଚଣାରେ ଅଭିନେତ୍ରୀ ତଥା ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାରରେ ସାମିଲ ହୋଇଥିଲେ ଶଙ୍କର୍ଷଣ। ଆଉ ସେଠାରେ ତାଙ୍କୁ ସାହାଯ୍ୟ ମଧ୍ୟ ମିଳିଛି, ଯେଉଁଥିପାଇଁ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି ଶଙ୍କର୍ଷଣ।
ବଡ଼ଚଣାରେ ଆଜି ଗୋଟେ ରାଲି ଥିଲା ବର୍ଷା ରାଣୀଙ୍କର। ନୂଆ ଯେଉଁ ହିରୋଇନ୍ ଯେଉଁ ବର୍ଷା ମ୍ୟାଡ଼ାମ୍ ଠିଆ ହେଇନାହାନ୍ତି, ଟିକେଟ୍ ପାଇଛନ୍ତି, ତାଙ୍କ ପ୍ରଚାରରେ ଯାଇଥିଲୁ ଆଜ୍ଞା। ନବୀନ ପଟ୍ଟନାୟକ ମୁଁ ଭାରି ଭଲ ପାଏ। ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ପରିମଳ ନିର୍ମଳ ଶାସନ ସାର୍, ତାଙ୍କ ଏଇସବୁ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ସାର୍ ମୁଁ ବହୁତ ନବୀନ ପଟ୍ଟନାୟକ ଭଲ ପାଏ।
ହଁ ଆଜ୍ଞା, ଏଭଳି କରିବାରେ ଶଙ୍କର୍ଷଣ ରାଜ୍ୟରେ ତୃତୀୟ ବ୍ୟକ୍ତି। ପ୍ରଥମେ ଖଗେଶ୍ୱର ଦେହୁରୀ, ଦ୍ୱିତୀୟରେ ମାନସ ମଲ୍ଲିକ ଏବଂ ତୃତୀୟରେ ଶଙ୍କର୍ଷଣ ମାଝୀ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।